ଏବଂ ତା ସାଥିରେ ମଧ୍ୟ ପିଏମ୍ଇଜିପିର ଗୋଟେ ସ୍କିମ୍ ଲୋନ୍ ରହୁଛି, ଯୋଉଥିରେ ଆପଣଙ୍କର ସବସିଡି ଅଛି।
ତ loan ରେ
ଏସସି ଏସଟି ମାନଙ୍କ ପାଇଁ 50% ସବସିଡି ଅଛି, ଲେଡି ଏଣ୍ଟରପ୍ରିନର ମାନଙ୍କ ପାଇଁ 35% ସବସିଡି ଅଛି, ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 25% ସବସିଡି ଅଛି। ଏବଂ ଲୋନ୍ଟା କେମିତି ହେବ, ତା ପ୍ରୋସେସ୍ କ'ଣ, ଆମେ ତାଙ୍କୁ ଡିଟେଲ୍ସ ଗାଇଡ୍ କରିବୁ ଏବଂ ଆଇଡ଼ିଆ ବି ମଧ୍ୟ ଦେଇପାରିବୁ।
ଆଚ୍ଛା ସାର୍, ଜଣେ ଯଦି ଚାହୁଁଛି ଏଇ ଯୋଉ ଆରୋ ପ୍ଲାଣ୍ଟ ନ କରି ବୋଟଲିଂ ପ୍ଲାଣ୍ଟ କରିବାକୁ, ଇନଭେଷ୍ଟମେଣ୍ଟ ତାଙ୍କର ରହୁଛି, ତ ଅତି ମିନିମମ୍ରୁ ମିନିମମ୍ କେତେ ଟଙ୍କା?
ମିନିମମଟା ଆପଣଙ୍କର ଯୋଉ
ଦର୍ଶକ ବନ୍ଧୁ, ମାର୍କେଟରେ ଯୋଉ ଆପଣମାନେ ପାଣି ବିକ୍ରି ହେଉଛି, ଆପଣମାନେ ଦେଖୁଛନ୍ତି। ଆପଣ ବି ଚିନ୍ତା କରୁଛନ୍ତି କି ପାଣି କମ୍ପାନୀ ଖୋଲିବା ପାଇଁ, ଆପଣମାନେ ମଧ୍ୟ ଚାହିଁଲେ ନିଜର ଗୋଟେ ଏଇଭଳିଆ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିପାରିବେ ଏବଂ ଆପଣଙ୍କ ବ୍ରାଣ୍ଡିଂ ନାମରେ ମାର୍କେଟରେ ପାଣି ବିକ୍ରି କରିପାରିବେ। ଖାସ୍ କଥା ହେଲା, ପାଣି ବିଜନେସ୍ ଦର୍ଶକ ବନ୍ଧୁ, one time investment, life time income। ମାନେ ଆପଣ ଯଦି ଗୋଟେ ବିଜନେସକୁ ଆରମ୍ଭ କରୁଛନ୍ତି, ଆପଣଙ୍କର ଖର୍ଚ୍ଚ କ'ଣ? କେବଳ ଡବା। ପାଣି ତ ଭୂତଳରୁ ଆସୁଛି, ତ ଆପଣଙ୍କ ପାଣିର କିଛି ଟେନସନ୍ ରହିବନି। ଏହା ବି ଦର୍ଶକ ବନ୍ଧୁ, ମେସିନାରୀ ବି ଆପଣ ୱାନ୍ ଟାଇମ୍ କିଣିଲେ, ଏହା ବ୍ୟତୀତ ଆପଣ ବିଜନେସକୁ ଆରମ୍ଭ କରିପାରିଲେ। ତ ଆଜିର ଏଇ ବିଜନେସ୍ ଆଇଡ଼ିଆରେ ଆମେ ଜାଣିବା, ଆପଣ ଯଦି ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଦର୍ଶକ ବନ୍ଧୁ, ଆରୋ ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆରୋ ପ୍ଲାଣ୍ଟ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ, କ'ଣ ସବୁ ମେସିନାରୀ କିଣିବାକୁ ପଡ଼ିଥାଏ, ଏଇ ମେସିନ୍ ଯେଉଁ ରହୁଛି ଏହାର ପ୍ରୋସେସ୍ କ'ଣ, ତାର ଆମେ କମ୍ପ୍ଲିଟଲି ରିଭ୍ୟୁ କରିବା। ତ ସାର୍ ଆମ ସହିତ ଅଛନ୍ତି, ସତ୍ୟଜିତ ଆକ୍ୱାସ୍ମାର୍ଟର ଓନର ଯିଏ ଅଛନ୍ତି। ତ ଏଇ ଯେଉଁ କମ୍ପାନୀ ରହୁଛି ସତ୍ୟଜିତ ଆକ୍ୱାସ୍ମାର୍ଟ, ଏଇ ଆପଣମାନଙ୍କୁ ମିନେରାଲ ୱାଟର ପ୍ଲାଣ୍ଟ କିମ୍ବା ଆରୋ ପ୍ଲାଣ୍ଟ ପାଇଁ ମେସିନ୍ ଯୋଗାଇଥାନ୍ତି। ସାର୍, କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଜାଣିବାକୁ ଚାହିଁବୁ, ଯଦି ଗୋଟେ ମିନେରାଲ ୱାଟର ଗୋଟେ ବୋତଲରେ ବିକ୍ରି ପର୍ଯ୍ୟନ୍ତ କ'ଣ ପ୍ରୋସେସ୍ ରହୁଛି ତାର?
ଜଣେ ଯଦି ଚାହୁଁଛି ଯେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯୋଉଟା ଆମେ କହୁଛେ ବା ମିନେରାଲ ୱାଟର ପ୍ଲାଣ୍ଟ କହୁଛେ, ଯଦି ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଜାଗା ଆପଣଙ୍କର ରିକ୍ୱାରମେଣ୍ଟ 2500ରୁ 3000 ସ୍କୋୟାର ଫୁଟ ଲ୍ୟାଣ୍ଡ ଦରକାର। ଆପଣଙ୍କର ଇଲେକ୍ଟ୍ରିକ୍ ଦରକାର, ଥ୍ରୀ ଫେଜ୍ର ମାନେ ପାୱାର ଦରକାର।
Connection।
ତା ସାଥିରେ ଆପଣଙ୍କର ବୋରୱେଲ ଦରକାର 8 ଇଞ୍ଚର। ତା ସାଥିରେ ଆପଣଙ୍କର ଏମିତିଆ ସେଟଅପ୍ ଟୋଟାଲ ଦିଆଯାଉଛି।
ଦରକାର।
ଆପଣଙ୍କର ଚିଲ୍ଡ ପାଣି
ତ ପ୍ରଥମ ପ୍ରୋସେସ୍ ସାର୍ କ'ଣ ରହିବ? ଆମେ ବର୍ତ୍ତମାନ ମୋର ଗୋଟେ ବୋରିଂଟା ଅଛି, ସେଠୁ ମୋ ପାଣିଟା ବର୍ତ୍ତମାନ ଆଣିଲି।
ଆଜ୍ଞା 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 ଆଜ୍ଞା
ତ ସେ ପାଣିଟା ଯିବ କୋଉ ଜାଗାରେ ପହଞ୍ଚିବ?
ଆଜ୍ଞା, ଆପଣଙ୍କର ପାଣି ଆସିଲା ପରେ ଗୋଟେ ଷ୍ଟୋରେଜ ଟାଙ୍କି ରହିବ। ଆପଣଙ୍କର ଧର ଘଣ୍ଟାକୁ 1000 ଲିଟର ନେଲେ ତ 2000 ଆଜ୍ଞା, ଏଇଟା ହଉଛି ଆପଣଙ୍କର ଷ୍ଟୋରେଜ ଟାଙ୍କି।
ଷ୍ଟୋରେଜ ଟାଙ୍କି ସାର୍ ଏଇଭଳି
ଏଇ ଷ୍ଟୋରେଜ ବୋରୱେଲରୁ ଡାଇରେକ୍ଟ ଆସିବ, ଏଇଠି ଷ୍ଟୋରେଜ ହେଇକି ପାଣିଟା ରହିବ। ଏଇଠୁ ଆପଣଙ୍କର ପାଣିର ପ୍ରୋସେସ ଦେଖନ୍ତୁ। ଏଇଟା ହଉଛି ସିଆରଆଇ ର ପମ୍ପ ଦଉଛୁ। ସେ ପାଣିକି ଇଏ ଭିଡ଼ିକି, ଇଏ ଫିଲ୍ଟର କରିକି, ପୁରା ଟୋଟାଲ ସେଟଅପ୍ କରିକି ମିନେରାଲ ୱାଟର ବାହାର କରିବ, ଯୋଉଟା କି ଆପଣଙ୍କର ଆଜ୍ଞା, ଟୋଟାଲ ପିଓର ୱାଟର ଏଇଠି ଆପଣଙ୍କର ପଳେଇ ଆସିବ, ଯାହାକୁ ଆମେ କହୁଛେ ମିନେରାଲ ୱାଟର ପ୍ଲାଣ୍ଟ। ଏଇଥିରୁ ଆପଣଙ୍କର ବଟଲ କରନ୍ତୁ, ଜାର କରନ୍ତୁ, ସୋଡ଼ା କରନ୍ତୁ, ଯାହା ବି ଲିଚି କରନ୍ତୁ, ଯେକୌଣସି ପ୍ରଡକ୍ଟ ଆପଣ ବାହାର କରିପାରିବେ।
ବାହାର
କାରଣ ଏଇଠି ପାଣି ଆପଣଙ୍କର ପିଓର ହେଇଗଲା।
ପିଓର ହେଇଗଲା।
ଆଜ୍ଞା।
ତ ଏଇ ପାଣିକୁ ଆପଣମାନେ ଚାହିଁଲେ ଏଇ ଡବାରେ ପୁରେଇକି ବିକ୍ରି କରିପାରିବେ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ବୋଟଲିଂ ପ୍ଲାଣ୍ଟ ନ ବସେଇକି ଅଧିକ ଇନଭେଷ୍ଟମେଣ୍ଟ ହେଇଯାଉଛି, ଆପଣ କମରେ ଚାହୁଁଛନ୍ତି, ତ ଆପଣ ଚାହିଁଲେ ଏଇଭଳିଆ 20 ଲିଟର ଜାର୍ ମଧ୍ୟ ଆପଣ ଫିଲିଂ କରିବେ। କାରଣ ଫିଲିଂ ସେକ୍ସନଟା, ଏଇ ଯେଉଁ ବୋଟଲିଂ ଫିଲିଂ ସେକ୍ସନରେ ଟିକେ ଖର୍ଚ୍ଚ ଅଧିକା ହେଇଯାଏ, କାରଣ ବୋଟଲଟାକୁ ୱାଶ୍ କରିବାକୁ ପଡ଼ିଥାଏ, ଆ ଦେହରେ ଲେବୁଲ ଲଗେଇବାକୁ ପଡ଼ିଥାଏ, ଏକ୍ସପାୟାର ଡେଟ୍ ଲେଖିବାକୁ ପଡ଼ିଥାଏ, ଆକୁ କ୍ୟାପିଂ କରିବାକୁ ପଡ଼ିଥାଏ। ତ ବହୁତ ସାରା ପ୍ରୋସେସ୍ ହେଲା ପରେ ଆପଣ ମାର୍କେଟରେ ବିକ୍ରି ହେଇଥାଏ। ଏବଂ ଏଇ ବୋତଲକୁ ତିଆରି କରିବା ପାଇଁ ଏଇ ସାର୍ ପ୍ରିଫର୍ମ ମଧ୍ୟ ଲାଗିଥାଏ। ୟାକୁ ଆପଣ ବୋତଲ ବନାଇବା ପାଇଁ ଆଉ ଗୋଟେ ମେସିନ୍ ମଧ୍ୟ କିଣିବାକୁ ପଡ଼ିଥାଏ। ତେଣୁକରି ଏଇ ଯେଉଁ ବୋଟଲିଂ ସେକ୍ସନରେ ଟିକେ ଅଧିକ ଇନଭେଷ୍ଟମେଣ୍ଟ ହେଇଥାଏ। କିନ୍ତୁ ଯଦି ଆରୋ ସେକ୍ସନ କରୁଛନ୍ତି ଆପଣ ଚାହିଁଲେ, ସାର୍, କେତେ ଟଙ୍କା ଆରୋ ସେକ୍ସନ ଆରମ୍ଭ ହେଉଛି ଜଣେ ଛୋଟିଆ ଆରୋଟେ କରିବାକୁ ଚାହୁଁଛି?
ଛୋଟିଆ ଆରୋ ହେଲେ ତ ଆପଣଙ୍କର ମିନିମମ୍ ଷ୍ଟାର୍ଟିଂ 1 ଲାଖ।
ଲକ୍ଷେ।
ଲକ୍ଷେ ଟଙ୍କାରୁ ଯଦି କୌଣସି କଷ୍ଟମର ଚାହୁଁଛି, ବଜେଟ୍ ନାହିଁ, କମ୍ ପଇସାରେ ଚାହୁଁଛି ବିଜନେସ୍ କରିବା ପାଇଁ, କେମିତି ପ୍ରଫିଟ୍ କରିବେ, ସେ ଯଦି ଆସିକି ଆମ ଅଫିସରେ ଯୋଗାଯୋଗ କରିବେ, ଆମେ ତାଙ୍କୁ ଆଇଡ଼ିଆ ଦେଇପାରିବୁ।
ଦେଇପାରିବୁ।
ଏବଂ ତା ସାଥିରେ ମଧ୍ୟ ପିଏମ୍ଇଜିପିର ଗୋଟେ ସ୍କିମ୍ ଲୋନ୍ ରହୁଛି, ଯୋଉଥିରେ ଆପଣଙ୍କର ସବସିଡି ଅଛି।
ତ loan ରେ ମେସିନ୍
ଏସସି ଏସଟି ମାନଙ୍କ ପାଇଁ 50% ସବସିଡି ଅଛି, ଲେଡି ଏଣ୍ଟରପ୍ରିନର ମାନଙ୍କ ପାଇଁ 35% ସବସିଡି ଅଛି, ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 25% ସବସିଡି ଅଛି। ଏବଂ ଲୋନ୍ଟା କେମିତି ହେବ, ତା ପ୍ରୋସେସ୍ କ'ଣ, ଆମେ ତାଙ୍କୁ ଡିଟେଲ୍ସ ଗାଇଡ୍ କରିବୁ ଏବଂ ଆଇଡ଼ିଆ ବି ମଧ୍ୟ ଦେଇପାରିବୁ।
ଆଚ୍ଛା ସାର୍, ଜଣେ ଯଦି ଚାହୁଁଛି ଏଇ ଯୋଉ ଆରୋ ପ୍ଲାଣ୍ଟ ନ କରି ବୋଟଲିଂ ପ୍ଲାଣ୍ଟ କରିବାକୁ, ଇନଭେଷ୍ଟମେଣ୍ଟ ତାଙ୍କର ରହୁଛି, ତ ଅତି ମିନିମମ୍ରୁ ମିନିମମ୍ କେତେ ଟଙ୍କା?
ମିନିମମଟା ଆପଣଙ୍କର ଯଦି 30 ବିପିଏମ୍ର ପକେଇବେ, 30 ଲକ୍ଷରୁ ଷ୍ଟାର୍ଟ ରହୁଛି।
30 ଲକ୍ଷ।
ଆଜ୍ଞା, ଜାଗା, ଇଲେକ୍ଟ୍ରିକ୍, ବୋରୱେଲ ଏସବୁ ତାଙ୍କର। ବାକି 30 ଲାକ୍ସରେ ଆମେ ଟୋଟାଲ ସେଟଅପ୍ଟା ଆପଣଙ୍କର ବନେଇକି ଦଉଛୁ, ଯୋଉଥିରେ ଆପଣଙ୍କର labelling machine, capping, filling, total A to Z machine total ଆମେ ଇନକ୍ଲୁଡ଼ିଂ କରିକି ଇନଷ୍ଟଲେସନ କରିକି ଆସିବୁ, ୱିଥ୍ ୱାରେଣ୍ଟି 1 ଇୟର ଆପଣଙ୍କର ରହିବ।
ତ ଆପଣ ଯଦି ଚାହୁଁଛନ୍ତି ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ଯେ ଏଇ ପାଣି କମ୍ପାନୀ କେମିତି କାମ କରିଥାଏ, ପ୍ରାକ୍ଟିକାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ଅଧିକ ସଂଖ୍ୟାରେ ଲାଇକ୍ କରିବେ, କମେଣ୍ଟ କରିବେ, ତାହେଲେ ଆମେ ସାର୍ଙ୍କର ଯେଉଁ କଷ୍ଟମର ମାନେ ଅଛନ୍ତି ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା, ତ କେମିତି ସେମାନେ ମେସିନ୍କୁ ଅପରେଟ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଦେଖେଇବା। ଫାଇନାଲି ଯଦି ଆପଣମାନେ ପାଣି କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ଆରୋ ପ୍ଲାଣ୍ଟ ହଉ, ମିନେରାଲ ୱାଟର ପ୍ଲାଣ୍ଟ ହଉ, ବୋଟଲିଂ ପ୍ଲାଣ୍ଟ ହଉ, ଯଦି ଯେକୌଣସି ସ୍ତରର ଆପଣ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ସାର୍ଙ୍କର ନମ୍ବର ଦେଇଛି, ସତ୍ୟଜିତ ଆକ୍ୱାସ୍ମାର୍ଟ।
ସାର୍, ଆପଣଙ୍କ ଠିକଣା କହି ରଖନ୍ତୁ କେମିତି।
ଆମର ଆଡ୍ରେସଟା ହେଉଛି ଆପଣଙ୍କର ଡୁମଡୁମା ଫେଜ୍ 4, ନିୟର ରାମ ମନ୍ଦିର ସ୍କୋୟାର, ଭୁବନେଶ୍ୱର। ବରମୁଣ୍ଡା ବସଷ୍ଟାଣ୍ଡରୁ 2 କିଲୋମିଟର କେବଳ ଡିଷ୍ଟାନ୍ସ ରହୁଛି।
ଆପଣ ଭିଜିଟ୍ କରନ୍ତୁ, ନିଜର ପାଣି କମ୍ପାନୀ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।